2025 ମସିହା ଏପ୍ରିଲ 22 ତାରିଖ, ସେହିଦିନ ଘଟିଥିବା କଳା ଦିବସକୁ ଆଜି ବି ଭୁଲି ପାରିନାହାନ୍ତି ବାଲେଶ୍ୱରବାସୀ। କାଶ୍ମୀରର ଶାନ୍ତ ପହେଲଗାମ ଉପତ୍ୟକା ହଠାତ୍ ଆତତାୟୀଙ୍କ ଗୁଳିଗୁଳା ଶବ୍ଦରେ ଥରି ଉଠିଥିଲା। ଆଉ ସେହି ଭୟଙ୍କର ନରସଂହାରରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ବାଲେଶ୍ୱର ଜିଲ୍ଲା ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀ। ସେହି ଘଟଣାକୁ ବର୍ଷେ ପୂରି ଆଜି ପ୍ରଶାନ୍ତଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଥିବା ବେଳେ ସବୁ ନିଜ ଆଖି ଆଗରେ ଦେଖିଥିବା ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ କେମିତି ଆତତାୟୀମାନେ ତାଙ୍କ ସ୍ୱାମୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଗୋଟି ଗୋଟି କରି ବଖାଣିଛନ୍ତି।
ସେଦିନ ଘଟଣା କ'ଣ କହିବି, ଏଇ ଯେଉଁ ଟାଇମ୍ ଥିଲା, ଏଇ ଟାଇମ୍ରେ ହିଁ ଆମେ ମାନେ ସେଇ ବର୍ସନ ଭ୍ୟାଲିରେ ପହଞ୍ଚିଥିଲୁ। ପହଞ୍ଚିକିନା ମୋର ଯେଉଁ ଆକ୍ଟିଭିଟିସ୍ ଥିଲା ସବୁ, ଆମର ବହୁତ ଜିନିଷ ସେଠି କରିବାର ଥାଏ, କଲୁ। ଲାଷ୍ଟକୁ ଥିଲା ରୋପୱେଟା କରିବା ପାଇଁ। ସେତେବେଳକୁ 2ଟା 2:30 ପାଖାପାଖି ହେଲାଣି। ମୁଁ, ମୋ ପୁଅ, ଆମେ 2 ଜଣ କରିସାରିଥିଲୁ। ମୋ ହଜବେଣ୍ଡ ଲାଷ୍ଟରେ ଠିକ୍ ରୋପୱେରୁ ଓହ୍ଲେଇଛନ୍ତି, ତାଙ୍କୁ ପୁରା ପାଖରୁ ହିଁ ସୁଟ୍ କରାଗଲା। ଆମେ ଦୌଡ଼ି ଦୌଡ଼ି ଆସୁଛୁ। ତାପରେ ଆମେ ଦୌଡ଼ି ଦୌଡ଼ି ଆସିତେ ଆସିତେ ମାନେ ଦେଖୁଛୁ ଆମ ସାମ୍ନାରେ ସେ ପଡୁଛନ୍ତି। ତାପରେ ତାଙ୍କୁ ମାନେ ବହୁତ ହେଲ୍ପ ମାଗିଛି ଯେ ମୋ ସ୍ୱାମୀଙ୍କୁ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ସେତେବେଳେ କେହି କାହାରିକୁ ପାଇନୁ। ଓଲଟା ଇଏ ଶୁଣିବାକୁ ପାଇଛୁ ଯେ ଯଦି ଆମେ ତାଙ୍କୁ ହେଲ୍ପ କରିବୁ, ହେଇପାରେ ସେମାନେ ଆମକୁ ମାରିପାରନ୍ତି। ତେଣୁ ସେମାନଙ୍କ ଡର ବି, ଜୀବନର ଭୟ ତ ସମସ୍ତଙ୍କୁ। ତଥାପି ଆମେ ସେଠି ସେ ପାଣି ଟିକେ ଦେଇଥିଲି ତାଙ୍କୁ। ତାପରେ ପୁଅକୁ ଆଣି ସେ ସିକ୍ୟୁରିଟି, ତାପରେ ଯେତେବେଳେ ସେ ଲୋକାଲ ସିକ୍ୟୁରିଟି ଯେଉଁ ଥାନ୍ତି, ସେମାନେ ଆସିଲେ। ଆସିକିନା ଆମକୁ କହିଲେ, ତମେ ମାନେ ଆଗ ଯାଅ, ତାପରେ ଆମେ ଯାହା ବି ଟ୍ରିଟମେଣ୍ଟ ହବ ଆମେ ନେଇକିନା ଯିବୁ। ତାକୁ ନେଇକିନା ଗଲୁ। ରାତି 10:30 ବେଳେ ମୋତେ ଖବର ଦେଲେ, ଆସ ତମେ ବଡି ଚେକ୍ କର। ମୁଁ ଆଉ ମୋ ପୁଅ 2 ଜଣ ଗଲୁ, ଯାଇକିନା ତାଙ୍କୁ ଚେକ୍ କଲି। ତାପରେ ପୁଣି ସେଠୁ ଶ୍ରୀନଗର ଆସିଲୁ।
ତେବେ ଆତତାୟୀଙ୍କ ଗୁଳିରେ ପ୍ରାଣ ହରାଇଥିବା ପ୍ରଶାନ୍ତଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ପ୍ରଶାସନିକ ଅଧିକାରୀ ଓ ନେତାମାନଙ୍କ ସୁଅ ଛୁଟିଥିଲା। ଆଉ ସେତେବେଳେ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ମୃତକଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟଙ୍କୁ ଯୋଗ୍ୟତା ଅନୁଯାୟୀ ସରକାରୀ ଚାକିରି ଏବଂ ତାଙ୍କ କୋମଳମତୀ ପୁଅର ପାଠପଢ଼ା ଦାୟିତ୍ୱ ରାଜ୍ୟ ସରକାର ବହନ କରିବେ।
ତାଙ୍କ ପିଲାମାନେ କେମିତି, ତା ପିଲା କେମିତି ପାଠ ପଢ଼ିବେ ଏବଂ ତାଙ୍କ ସ୍ତ୍ରୀ ଯେଉଁ ଚାକିରିଟି କରୁଛନ୍ତି ସିଏ କେମିତି ପରମାନେଣ୍ଟ ଚାକିରି ହେବ, ଗଭର୍ଣ୍ଣମେଣ୍ଟ ଚାକିରି ହେବ, ତା ପାଇଁ ମଧ୍ୟ ଆଜି ଘୋଷଣା କରିଛନ୍ତି।
କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ବର୍ଷେ ବିତି ଯାଇଥିଲେ ବି ସ୍ଥାୟୀ ନିଯୁକ୍ତି ଦିଆଯାଇନଥିବା ବେଳେ ପ୍ରିୟଦର୍ଶିନୀ ଏବେ ବି ଏକ ସ୍ୱଳ୍ପ ଦରମାଭୁକ୍ତ ଚୁକ୍ତିଭିତ୍ତିକ ଚାକିରି କରି ପରିବାର ଚଳାଇବାକୁ ସଂଘର୍ଷ କରୁଛନ୍ତି। ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ମୃତକଙ୍କ ପତ୍ନୀଙ୍କ ସ୍ଥାୟୀ ନିଯୁକ୍ତି ଫାଇଲ ଏବେ ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ଆଉ ସରକାର ଏ ଦିଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ଏବଂ ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଥିବା ବେଳେ ଉପମୁଖ୍ୟମନ୍ତ୍ରୀଙ୍କ ଏହି ନୂଆ ପ୍ରତିଶ୍ରୁତି କେବେ ବାସ୍ତବରେ ରୂପାନ୍ତରିତ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ନା, ଏବେ ଟିକେ ଆପଣ ପ୍ରତ୍ୟେକ ଦିନ
ମୁଁ ବା ମୟୂରଭଞ୍ଜ ଝିଅ, ବେତନଟି ବଳଭଦ୍ର।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।